ଅନ୍ତର ଆତ୍ମାରେ ଦୁଃଖରେ ବିଗଳିତ। ଭାଇକି ନ ଦେଖି ରହିପାରୁନି, ଡାକୁଛି କଚ ଭାଇ,
ଏ କଚ ଭାଇ,
ଗୋପାଳ ବେଶକୁ ଧାରଣ କରି ଭାଇ ତମେ ଯାଇଥିଲ ବାପା ଆଦେଶକୁ ପାଳନ କରି, କୁଆଡେ ଗଲ ଭାଇ?
ମୁଁ ପିଲା ଗଉଡ଼।
କାଲି ଯେତେବେଳେ ଆସିଲୁ ପାଲାକୁ, ଆନନ୍ଦରେ ମଞ୍ଚ ଉପରେ ମୋ ଆଖିରୁ ଦି ଟୋପା ଲୁହ ବୋଇଲା। କାହିଁକି ନା ଜୀବନରେ ଅନେକ ମଞ୍ଚ ମିଳୁଛି। ଗୋସାଇଁ କହୁନଥିଲେ, 3 ମାସରେ 300 ପାଲା ବହିନା ହୋତା ରଖିଦବ। ଅନେକ ମଞ୍ଚ ମିଳେ, କିନ୍ତୁ କାଲି ଯୋଉ ଆଦର, ଯୋଉ ଅଭ୍ୟର୍ଥନା, କାଲିର ଯୋଉ ଭଲ ପାଇବା, ଗାଁର ପ୍ରତ୍ୟେକ ଘରେ ଘରେ ଦୀପ ଜାଳି ଅରୁଆ ଚାଉଳରେ ବନ୍ଦାପନା, ଗାଁର ବିମାନ ଭଳି ମନେ ରହିବ ସବୁଦିନ ପାଇଁ। ଆଖିରୁ ଟୋପେ ମୋର ଲୁହ ବୋହିଗଲା। ମୁଁ ମନେ ମନେ ଭାବିଲି, ମୋ ବୋଉ ମତେ କେଉଁ ବେଳାରେ ଜନ୍ମ ଦେଇଥିଲେ। ମୋ କଥାଟା ମନେ ପଡ଼ିଗଲା। ମୋ ଆଖିରୁ ଟିକେ ଲୁହ ପଇଲା ବୋଲି ଗୋସେଇ ବର୍ଷା ଘରେ କରିଛି, ଏ ରୋ ରୋ କରିକି କାନ୍ଦୁଥିଲା। ତମେ ଭାବ ଜାଣିନ, ରସ ଜାଣିନ, ଖାଲି ଝିଅ ପିଲା ପାଲା ବାଲା ଭଳିଆ ଗୁଡ଼େ ଏ ଏ ଏ ଏ ଏ ଲମ୍ବେଇ ଜାଣି ପାଠ ଘର ଶୂନ। ଚାରିଟା ଦିଗ ହେଲେ ଜଣେ ଗାୟକ ହବ। ତମର ଗୋଟିଏ ଦିଗ ଅଳ୍ପ ଅଛି, ଗାଇପାରିବ, ଆଉ ତିନିଟା ଦିଗ ତମେ ଫେଲ। ଦେବଯାନୀ କାନ୍ଦି କାନ୍ଦି ମନେ ପକଉଛି, କୁଆଡ଼େ ଗଲ ମୋ କଚ ଭାଇ?
ସଞ୍ଜ ଆସେ ନଈ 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 ନଈ, ସଞ୍ଜ ଆସେ ନଈ ନଈ ନଈ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଏ ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରି ନାହିଁ ଲୋ, କାହିଁ ଫେରି ନାହିଁ, କାହିଁ ଫେରି ନାହିଁ ଲୋ, କାହିଁ ଫେରି ନାହିଁ, କାହିଁ।
ରଖିଥାଅ ସରଳ ଫେରିବା ବେଳ ଇଏ ଡାକିଲେ ମୋ ପାରୁନି, ମୋ କାହ୍ନୁ ତ ବିଷୟ ନାହିଁ। ଡାକିଲେ କାହ୍ନୁ ତ ବିଷୟ ନାହିଁ। ଏ ଡାକିଲେ ମୋ ପାରୁନି, ମୋ କାହ୍ନୁ ତ ବିଷୟ ନାହିଁ। ପିଲା କାହିଁ ଫେରି ନାହିଁ, କାହିଁ ଫେରି ନାହିଁ, କାହିଁ ଫେରି ନାହିଁ। ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ। ଗାଈ ଗୋଠ ଯାଇଛି ଗାଈ ଗୋଠ ଯାଇଛି। ପିଲା କାହିଁ ଫେରି ନାହିଁ, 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 କାହିଁ ଫେରି ନାହିଁ।
ବୋଲା ଧାର ଧାର ବହିଯାଏ ନୟନରୁ ନୀର। ଦେବଯାନୀ ଖୋଜେ ଆହା କଚ ଭାଇ ମୋର। ବଞ୍ଚିବିନି ତୁମ ବିନା ହେ କଚ ଭାଇ। ତୁମ ବିନା ଏ ଜୀବନ ଦରକାର ନାହିଁ। ଆହା ମୋ ହୃଦୟ ଦେବ କଚ ଭାଇ ମୋର। କେଉଁଠି ଲୁଚାଇ ଅଛ ମୁଖ ସୁଧାକର।
ରହରେ।
ମନ ଦୁଃଖରେ ଦେବଯାନୀ କାନ୍ଦୁଛି।
ଆଜ୍ଞା।
ଶୁକ୍ରାଚାର୍ଯ୍ୟ ଘରକୁ ଫେରୁଛନ୍ତି।
ବାह ବାह ବାହ ବାହ।
ଡାକିଦେଲେ, କହିଲେ, ଆରେ ମା।
ବାବା।
ଦେବଯାନୀ।
ଓ ବାବା, ଏ ବାବା।
ତୁ କାନ୍ଦୁଛୁ କାହିଁକି ରେ ମା?
କାନ୍ଦିବିନି ତ ମୁଁ ଆଉ କଣ କରିପାରିବି ବାବା? ସନ୍ଧ୍ୟା ଆସି ଘର ପୃଷ୍ଠରେ ହେଲାଣି, ଗାଈମାନେ ସମସ୍ତେ ଗୋଗୋଷ୍ଠକୁ ବାହୁଡ଼ି ଆସିଲେଣି, ହେଲେ ବାବା ଏ ପର୍ଯ୍ୟନ୍ତ ମୋ କଚ ଭାଇ ଆସିନି ବାବା। ତମେ ତ ଜାଣିଛ ବାବା, ମୁଁ ଯଦି ମୋ କଚ ଭାଇକି ନ ପାଏ ବଞ୍ଚି ପାରିବିନି ବାବା। ବାବା, ଏ ମୋ କଚ ଭାଇ କାହିଁ ଆସିନି? ଗାଈମାନଙ୍କୁ ପଚାରିଲି, ସେମାନେ ସମସ୍ତେ ବଦନକୁ ହଲେଇ ହଲେଇ ମତେ କଣ ଗୋଟାଏ ସଂକେତ ଦେଲେ। ତାଙ୍କ ସଂକେତରୁ ମୁଁ ଏତିକି ଜାଣୁଛି, ମୋ କଚ ଭାଇ ଜୀବନରେ ଆଉ ନାହିଁ ବାବା। ବାବା।
ଜୀବନରେ ନାହିଁ?
ବାବା।
ନଥାଉ।
ଏ ବାବା, ଏ କଣ କହୁଛ?
ତୋ ବାପା ସଞ୍ଜୀବନୀ ମନ୍ତ୍ରର ଅଧିକାରୀ ନା?
ବାବା। ଏ ବାବା।
କିଲୋ ମରଣ ତାରଣ ମନ୍ତ୍ର।
ସ୍ମରଣ ମାତ୍ରକେ
ଜମପୁରେ ଥିଲେ କଚ
ଆସିବ ମୋ ପାଖେ।
କହିଲା, ମରଣ ତାରଣ ମନ୍ତ୍ରଟାକୁ ସ୍ମରଣ ଥରେ କରିଦେଲେ ଯମପୁରରେ ଥାଉ କଚ,
ହଁ ହଁ। ତୋ ପାଖକୁ ଆସିବ।
ତୋ ପାଖରେ ଆସି ପହଞ୍ଚିବ।
ବାବା।
ଗାଇ ଉଠିଲେ ସଞ୍ଜୀବନୀ ମନ୍ତ୍ରକୁ ଗୁରୁଦେବ ଶୁକ୍ରାଚାର୍ଯ୍ୟ।
ହେଲା ହେଲା ହେଲା।
ଇଏ ବ୍ୟାଘ୍ରର ଗର୍ଭରେ କଚ ପାଇଲା ଜୀବନ। ପ୍ରଥମେ ପାଇଲ ହେଲା ଛଟପଟ ପ୍ରାଣ। ଆପଣା ଗର୍ଭେ ଆପଣା ନଖେ ଥିଲା ଶାର୍ଦ୍ଦୁଳର ପେଟ।
ଦେଲେ ଶୁକ୍ରାଚାର୍ଯ୍ୟ।
ଆଜ୍ଞା ସାର୍।
ତାକୁ ତ ବାଘ ଖାଇଯାଇଥିଲା।
ହଁ।
ବାଘ ପେଟରେ ମାଂସ ଗୁଡାକ।
ହେଲା ହେଲା।
ଜୀବନ ପାଇଲା ବାଘ ପେଟ ଭିତରେ।
ବାହ ବାହ।
ଗୁରୁଦେବଙ୍କର ପଦ ଗୁଡାକ ଯେମିତି ଗର୍ତ୍ତ ଭିତରୁ ପଦ୍ମ ତୋଳା ଗାଇଲେ ନାଗ ସାପଟା ବାହାରେ, ସେଇଭଳିଆ କଚ ବାଟ ପାଇଲାନି।
ଆଜ୍ଞା ଆଜ୍ଞା।
ନିଜ ନଖରେ ବାଘର ଗର୍ଭକୁ ଚିରିବାର ଲାଗିଲା। ଭିଡି ଭିଡି ଚିରି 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 ବାଘ ପେଟଟାକୁ ଚିରିଦେଲା। ମରିଛି ବାଘ, ବାହାରିଲା କଚ। ପହଞ୍ଚିଲା ଗୁରୁଙ୍କ ନିକଟରେ, କହିଲା, ଘେନ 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 ହେ, ଇଏ ଘେନ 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 ହେ, ଇଏ ଗୁରୁ ମୋର ଜଣାଣ ଗୁରୁ ମନରେ କି ମୁଁ ମନରେ କି ମୁଁ ରଖିଛି ଧ୍ୟାନ। ଗୁରୁଙ୍କ ପାଦ ତଳେ ପ୍ରଣାମ କଲା।
ଆଜ୍ଞା ଆଜ୍ଞା।
ଦେବଯାନୀ ପଚାରିଲା, କହିଲା, କଚ ଭାଇ, କୁଆଡେ ଯାଇଥିଲ କଚ ଭାଇ? ନା, ଭୂମିଲୋ ଗାଈ ଚରେଇଲା ବେଳେ ଅସୁର ପିଲା ଗୁଡାକ ପହଞ୍ଚିଲେ, ମତେ ମାରିବେ ବୋଲି କହୁଥିଲେ, ହାଣି ଚାଲିଲେ। ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନି। ଗୁରୁଦେବ ଡାକିଲା ବେଳକୁ ମୁଁ ଗୋଟେ ବାଘ ପେଟ ଭିତରୁ ବାହାରୁଛି।
ବାବା।
ଦେବଯାନୀ କହିଲା, ବାବା,
ମାରେ।
ମୋ ଭାଇ ଆଉ ଗାଈ ଚରେଇବାକୁ ଯିବନି।
ହେଲା ମା, ତୋ ଭାଇ ନ ଯାଉ ରହୁଆ ଯିବୁ ଆଉ କଣ?
ଆଉ ମୋ ଭାଇ ଗାଈ ଚରେଇବନି।
ହେଲା ହେଲା ହେଲା।
ତମେ ଗୋପାଳକୁ ଅଲଗା ଠିକ କରିଦିଅ।
ଏ ହେ।
ମୋ ଭାଇ କୁଆଡେ ଯିବନି। ସେଇଦିନ ଠାରୁ କଚ୍ଛପ ବାପା ଆଉ ଗଲାନି।
ବାବା।
ଦିନକର ଘଟଣା।
କଣ ହେଲା? ଆଜ୍ଞା ଆଜ୍ଞା।
ଦେବଯାନୀ ଡାକିଲା କଚ ଭାଇ, କହିଲା, ଭାଇ,
କଣ ଦେବଯାନୀ, କଣ କହିବୁ?
ମୁଁ ଓଷା କରିଛି, ଏ କାମ କରୁନ।
କଣ କହୁନୁ?
ତମେ ଉପବନ ଗଲେ ଆମ ବଗିଚାକୁ ଯାଇକି ଫୁଲ ଗଣ୍ଡେ ତୋଳିକି ଆଣୁନ।
ତୁ ସୂର୍ଯ୍ୟ ପୂଜା କରିବୁ?
ହଁ।
ହେଲା, ମୁଁ ଯାଉଛି ଆଉ କଣ?
ଆପଣଙ୍କର ଦେବଯାନୀ କଥା ଯାଇ ଏ କୋଚ କରିଛି କଣ, ସୂର୍ଯ୍ୟ ଦେବତାଙ୍କର ପୂଜା ଉଦ୍ଦେଶ୍ୟରେ ଫୁଲ ତୋଳିବାକୁ ଯାଇଛି। କହିଲା, ଫୁଲ ତୋଳିବା ପାଇଁ ହେଲା ବା। ଆପଣମାନଙ୍କର କଚ ଫୁଲ ବଣ ଭିତରେ ପ୍ରବେଶ କରି ଫୁଲ ତୋଳୁଛି। ଅସୁର ପିଲାମାନେ ଦେଖିଲେ, କହିଲେ, କିରେ, ଏଇଟାକୁ ତ ଆମେ ମାରିଦେଇକି ବାଘ ପେଟରେ ଦେଇ ଦେଇଥିଲୁ, ଇଏ କଣ ପୁଣି ଜୀବନ ପାଇକି ଆସିଲାଣି? ଆରେ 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 ଆରେ, ଇଏ ଆମ ସାରଙ୍କ କରାମତି। ଆଉ ବାଘ ପେଟରେ ପଶିଥିଲା ବୋଧେ, ଗୁରୁ ସଞ୍ଜୀବନୀ ପଢିଦେଲେ, ବାହାରିକି ଆଇଛି ନା। ଆଚ୍ଛା, ଆକୁ ଯେତେ ମାରିବା ଏ।
ଏଥିରୁ ଜଣା ପଡ଼ିଲା ତାକୁ ଗୁରୁଦେବ କାହିଁକି ଖଡ଼ଖଡ଼ିଟାକୁ କରୁଛୁ? ଆକୁ ଯେତେ ମାରିବା ତାକୁ ସେତେ ଥର ଗୁରୁ ବଞ୍ଚେଇ ଦେବେ।
ଆଚ୍ଛା ଭାଇ, କଣ କଲେ ୟାକୁ ଆଉ ଜୀବନରେ ଗୁରୁ ପାଇବେନି?
ଗୋଟେ କାମ କରିବା। ଆକୁ ଯେମିତି ଅନୁଗୁଳ ବଜାରରେ ମଟନ କଟା ଯାଉଛି, ତାକୁ ପିସ୍ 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 କରିକି କାଟିଦବା। ଖାଲି ପିସ୍ ପିସ୍। ମୁଁ କହିବାର ତାତ୍ପର୍ଯ୍ୟ, ଖଣ୍ଡ ଖଣ୍ଡ କରି ମଟନ ଭଳିଆ କାଟିବା।
ତାପରେ
ଆମ ଘରେ ଆମ ଭାରିଯାକୁ ଦବା। ସିଏ ରାକ୍ଷସୀ ମାନେ ଭଲ ମଟନ ରୋଷେଇ କରିବ। ପେଣ୍ଡାଲକୁ ଆଇଲେ ତମ ଗାଁର ମଟନ ଖାଇବ। କାହିଁକି? ତା ଭାରିଯାକୁ ମଟନ ରୋଷେଇ ଆସିବ। ମୁଁ ଗୋଟେ ଦିନ ଯାଇଥିଲି, ମୋ ସ୍ତ୍ରୀ, ଛୁଆ, ପୁଅ ଝିଅକୁ ନେଇକି ସବୁ ଯାଇଥିଲି। ଗୋସେଇ ଚୁଙ୍ଗୁଡ଼ି 2 କିଲୋ ଆଣିଥିଲା। ଆକୁ ପିସ୍ ପିସ୍ କରିକି କାଟିଦବା, ମଟନ ରାନ୍ଧିଦେଲା ଭଳିଆ ରାନ୍ଧିଦବା। ସାରୁକୁ ଡାକିଦବା, ଶୁକ୍ରାଚାର୍ଯ୍ୟଙ୍କୁ ଖୁଆଇଦବା, ତା ସାଙ୍ଗରେ ଏକ ନମ୍ବର ଦେଶୀ ମଦ ପିଆଇଦବା। ସାର୍ ଯେତେବେଳେ ୟା ମାଂସକୁ ଦେଶୀ ମଦ ପକେଇକି ଦେଇକି ଯାଇଥିବେ, ଘରକୁ ଗଲାବେଳକୁ ପେଟରେ ଡାଇଜେସନ ହେଇଥିବ, ସେ କଳା ଘାଡ଼ା ଭଳିଆ ପଛପଟେ ବାହାରି ପଡ଼ିବ। ଆଉ ତାକୁ କିଏ ବଞ୍ଚେଇବ? ଏତିକି ବିଚାର କରି ଅସୁର ପିଲାମାନେ ହାଣି ଦେଇଛନ୍ତି।
ଆଜ୍ଞା
ଶୁକ୍ରାଚାର୍ଯ୍ୟଙ୍କୁ ଡାକିବା ପାଇଁ ଯାଇଛନ୍ତି। କହିଲେ, ଗୁରୁଦେବ,
କଣ କହୁଛନ୍ତି?
ଆମ ଘରେ ଆଜି ଆପଣ ଗେଷ୍ଟ।
ଖାଇବାକୁ?
ହଁ, ଆଜି ଭୋଜନୀ ଆମ ଘରେ ହବ। ବ୍ରାହ୍ମଣ ଭୋଜନ ପ୍ରିୟ। ଲକ୍ଷେ ଟଙ୍କା ଦିଅ ବାପା ସାଧକୁ, ଆମ ଗୋସେଇ ପଞ୍ଝା ଶାନ୍ତି ନୁହେଁ। ପୁଅ ବାହାଘର କରିବ ଆପଣଙ୍କର, ପଚାରିବ ପରେଇତେ କେତେ ନବ? ଆମେ ଦଉ ଟଙ୍କା 5000 ଦେ। କଣ କିନି ଗଣିଦେଲ 5000। ବାଟରେ ମୁଁ ଗଲା ଚିନ୍ତା କରିବି, ଛି, କଣ କଲି କିରେ? ଆରେ, 5000 ମାଗୁ ମାଗୁ 5000 ଦେଲା, ଯଦି 7000 ମାଗିଥାନ୍ତା ଦେଇଥାନ୍ତା, ମୋ 2000 ଲସ୍। ତେଣୁ ଆମ ବ୍ରାହ୍ମଣ କନ୍ୟାକୁ ଗୋଟିଏ ବାଟରେ ଶାନ୍ତି କରିବ।
ଏ ବାଟ?
ବାଟଟି ହେଲା ଭୋଜନ। ନମସ୍କାର ପ୍ରିୟଭାନୁ, ସୂର୍ଯ୍ୟଙ୍କୁ ଗୋଟିଏ ନମସ୍କାର। ଜଳ ଇଚ୍ଛନ୍ତି ଶଙ୍କର, ଶିବଙ୍କୁ କେବଳ ପାଣି ବୋଲେ ଜଳାଧାର ଟିକେ ଦେଲେ ସିଏ ଶାନ୍ତି, ନଡ଼ିଆ କଦଳୀ ଦରକାର ନାହିଁ।
ଆଜ୍ଞା।
ମନ୍ତ୍ର ଇଚ୍ଛନ୍ତି ବିଷ୍ଣବେ, ବିଷ୍ଣୁଙ୍କୁ ଖାଲି ମନ୍ତ୍ର ଟିକେ ଭକ୍ତିରେ ଗାଇବ, ବିଷ୍ଣୁ ଶାନ୍ତି। ଆଉ ବ୍ରାହ୍ମଣ, ମନେକର ତୋ ଘରକୁ ମୁଁ ଯାଇଛି, ତୋ ଘରକୁ ମୁଁ ଯାଇଛି, ତୋ ବାପାର ଶ୍ରାଦ୍ଧ ହଉଛି, ମତେ ପଚାରିବୁ, ପରେଇ ଦେ, କଣ ଖାଇବ? କଣ ଖାଇ? ପୋଡ ଫୋଡ ଟିକେ ଆଣିଥବୁ, ଆଉ କଣ ଖାଇବି? ପୋଡ ଟିକେ ମୁଁ କେତେ ଖାଇବା କଥା? ମନେକର 250 ଗ୍ରାମ ଖାଇବି, ତୁ 1.5 କେଜି ଆଣିକି ଘରେ ଥୋଇଥାଉ।
ହେଲେ
ଯେତେବେଳେ ମୁଁ ଖାଇବାରେ ବସିଲି, ବ୍ରାହ୍ମଣ ଖାଇ ବସିବ, ଆଗ ଅଧ କିଲେ ଖଣ୍ଡେ କାଟିକି ଦେଇଦେ।
ତାପରେ?
ବ୍ରାହ୍ମଣ ଖାଇକି ପେଟ ଲୋଡ ହେଇଯାଇଥିବ, ପାଣି ପିଇଦେଲା ବେଳକୁ ଆଉ ମନ ହଉନଥିବ ଓଡି।
ଭାଇନା, ଭାଇନା, ଆଉ ଖଣ୍ଡେ ଖା।
ନାଇଁ, ଆଉ ହବନି।
ମୋ ଭାଇନା ପରା ବସା ପିଇଥିଲେ।
ଆଉ ଗୋଟେ ପିସ୍ 200 ଗ୍ରାମ କାଟିକି ଦେ। ବ୍ରାହ୍ମଣ ପକେଇଦେଲା ବେଳକୁ ପେଟ ଟାଣି ହେଇଯିବ, ଆଉ ତ ଜାଗା ନାହିଁ। ହଉ, ଭାରି କଷ୍ଟ। ପୁଣି ଯେତେବେଳେ
ଭାଇନା, କୁଆଡ଼େ କୁଆଡ଼େ କୁଆଡ଼େ? ଆଉ ଟିକେ ହଉ।
ଆଉ ଯେତେବେଳେ ଉଠିବ, ନାଇଁ ଆଜ୍ଞା, ମୁଣ୍ଡିଆ ମାରୁଛି, ଆଉ ଟିକେ ହଉ। ଆଉ 200 ଖଣ୍ଡେ କାଟିକି ଗୋସେଇକି ଦେଇଥିବୁ, ତା ବୋପା ନା ପଚାରିଲେ ଆସିବ। ସେ କହିବ, କଣ ମତେ ଖାଇବାକୁ ଡାକିଛୁ ନା ମାରିବାକୁ ଡାକିଛୁ ରେ? ତା ମାନେ ତୋ ଭୋଜନରେ ମୁଁ ଶାନ୍ତି। ଅସୁର ପିଲାମାନେ ଡାକିଲେ ଗୁରୁଙ୍କୁ, କହିଲା, ସାତଟା ମାଇପି ରାନ୍ଧି ରାନ୍ଧି ପରା ହାତ ଘୋରି ହୋଇଲାଣି। ଠାରେ ମୋରା ଆସି ସବୁ।
ଆଉ ଡେରି କରନ୍ତୁନି, ଆସନ୍ତୁ। ବସି ପଇଲେ ଶୁକ୍ରାଚାର୍ଯ୍ୟ। ପିଲାମାନେ ପ୍ଲେଟ ପ୍ଲେଟ ପିସ୍ ପିସ୍ ସବୁ ଗଦେଇ ଦେଲେ।